ସାଙ୍ଗ, ଝିଅଟା ଓଦା ହେଇଗଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ତାର ଏ ଓଦା ଦେହକୁ ଦେଖି ମୋ ମନଟା ପୁରା ଓଦା ହେଇଗଲାଣି। ମୋ ମନ ଭିତରେ ଖାଲି କୁତ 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 ହଉଛି।
ଆରେ ସାଙ୍ଗ, ତୋ ମନକୁ ଟିକେ ଲଗାମ ଦେ ରେ। ଆରେ ଦେଖିପାରୁନୁ, ଆରେ ଝିଅଟା ଓଦା ହେଇକି କେମିତି ଥରୁଛି ଦେଖିଲୁ? ଏଇ ଦେଖ ଦେଖ ଦେଖ।
ଆହା ସାଙ୍ଗ, ଏ ପୁରା ଓଦା ହେଇଯାଇଛି। ତୁ ଜମା ବ୍ୟସ୍ତ ହେଇନି, ଆମେ ଅଛୁ ନା, ଜମା ବ୍ୟସ୍ତ ହେଇନି, ଆମେ ବୁଝିଦେବୁ ତୋ କଥା।
ହଁ ହଁ, ଚିନ୍ତା କରନି, ନା ନା ନା, ଚିନ୍ତା କରନି, ଚିନ୍ତା କରନି, ଆମେ ତତେ ପୁରାପୁରି ଉଷୁମ କରିଦବୁ, ଉଷୁମ। ଏ ଓଦା ଶାଢ଼ୀଟା ତୋ ଦେହରେ ବେଶୀ ସମୟ ରହିଲେ ତତେ ଥଣ୍ଡା ଧରିବନି? ଆଲୋ ଆଗେ ମୁଁ ତୋ ଦେହରୁ ଟିକେ ଶାଢ଼ୀଟା କାଢ଼ିଦିଏ। ଆସୁନୁ, କାଢ଼ିବି ନା, କାଢ଼ିବି ନା, କାଢ଼ିବି ନା, କାଢ଼ିବି ନା, ଖୋଲିବି ନା?
ଆଉ ଡେରି କାହିଁକି, ଆଗକୁ ଯା ଯା ଯା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ପ୍ଲିଜ ମତେ। ସାଇ ବାବା, ମତେ ରକ୍ଷା କର ବାବା, ମତେ ଲଜ୍ଜାରୁ ରକ୍ଷା କର ବାବା, ମତେ ଲଜ୍ଜାରୁ ରକ୍ଷା କର, ମତେ ଛାଡ଼ିଦିଅ, ବିପଦରୁ ରକ୍ଷା କର ବାବା। ସାଇ ବାବା, ମତେ ଲଜ୍ଜାରୁ ରକ୍ଷା କର। ସାଇ ବାବା, ମତେ ବିପଦରୁ ରକ୍ଷା କର। ସାଇ ବାବା, ମତେ ରକ୍ଷା କର ବାବା।
ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି। ଶ୍ରଦ୍ଧା ବଞ୍ଚିଛି। ଶ୍ରଦ୍ଧା ମରିଯାଇଛି।
ଶ୍ରଦ୍ଧା ମରିଗଲା ମାନେ ସରିଗଲା। ସରିଗଲା।
ଆପଣ କହିଦେଲେ କ'ଣ ହେଲା? ଶେଷ ପାଖୁଡ଼ା ତ ଆଉ କିଛି କହୁଥିଲା। ଶ୍ରଦ୍ଧା ମରିଗଲା ବୋଲି କହିଲା ପରେ ଶେଷ ପାଖୁଡ଼ାଟି ଶ୍ରଦ୍ଧା ବଞ୍ଚିଛି ବୋଲି କହୁଥିଲା।
ଭାବିନେ ଶ୍ରଦ୍ଧା ମରିଗଲା, ଆଉ ଯଦି ବଞ୍ଚିଥାଏ ତାକୁ ମାରିଦବା, ତାକୁ ମୁଁ ମାରିଦେବି। ଆରେ ଏଇଟା କୋଉ ବଡ଼ କଥା ଯେ? ଆରେ ତୁ ଚାହୁଁଛୁ, ଏ ବର୍ଷା ଚାହିଁବ, ପୁଣି ସେଟା ହବନି? ନିଶ୍ଚୟ ହବ ନା ଆଉ, ଖେଳ ନା କିଛି। ବର୍ଷା ସରିଗଲା। ଆରେ ତୋ ପାଇଁ ମୁଁ କିଛି ବି କରିପାରେ। ହଁ।
ସତରେ କିଛି ବି? ଆପଣ ମୋ ପାଇଁ କିଛି ବି କରିପାରିବେ?
ଏଥିରେ କ'ଣ ସନ୍ଦେହ ଅଛି ବର୍ଷା? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ବହୁତ। ଆପଣଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, କିନ୍ତୁ ଆପଣ ମୋ ମନ ଭାଙ୍ଗିଦେବେନି ତ?
ସରିଗଲା। ଜିତୁ ଯାହା କହେ ତାହା କରେ ବର୍ଷା। ଏ ଜିତୁ କଥା ମାନେ ପାଣିର ଗାର ନାଇଁ, ପଥରର ଗାର।
ତାହେଲେ ସେ ଗୁଡ୍ ନ୍ୟୁଜ୍ଟା ଆପଣ ମୋତେ ଆଗ ଆଣିଦିଅନ୍ତୁ। ଶ୍ରଦ୍ଧା ମରିଯାଇଛି ବୋଲି ସେ ଗୁଡ୍ ନ୍ୟୁଜ୍ଟା ମୁଁ ଆଗ ଶୁଣିବାକୁ ଚାହୁଁଛି। ଶ୍ରଦ୍ଧା ଏ ଘରକୁ ଆଉ ଫେରି ଆସୁ ବୋଲି ମୁଁ ଜମା ବି ଚାହୁଁନି। କ'ଣ ମୋତେ ସେ ଗୁଡ୍ ନ୍ୟୁଜ୍ଟା ଆଣିଦବ ନା?
ଖେଳ ନା କିଛି, ଆଣିଦେବିନି ମାନେ 100% ଆଣିକି ଦେବି। ଜିତୁ ମଙ୍ଗରାଜ କହିଦେଲା ମାନେ ବର୍ଷା କାମ ହେଇଗଲା ବୋଲି ଜଣେ। ହଁ।
Thank you, thank you so much.
ଭୟ କରନି ଶ୍ରଦ୍ଧା, ଭୁଲି ଯାଅନି ତମେ ଜଣେ ନାରୀ। ନାରୀ ସର୍ବଂ ସହା ମା ବସୁଧା, ପୁଣି ନାରୀ ହଉଛି ଖଣ୍ଡା ଖର୍ପର ଧାରିଣୀ ମା ଦୁର୍ଗା। ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ, ସିଏ ଓଜ, ତେଜ, ଶକ୍ତି ଆଉ ସଂହାର ସ୍ୱରୂପିଣୀ। ନାରୀ ସୃଷ୍ଟିର ମୂଳ ବୀଜ, ନାରୀ ସମସ୍ତ ଶକ୍ତିର ଆଧାର।
ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛି ନାରୀ। ନାରୀ ହେଉଛି ସ୍ନେହ ସମ୍ପନ୍ନା, ପୁଣି ସେଇ ନାରୀ ହେଉଛି ଜ୍ୱାଳାମୁଖୀ। କ୍ଷମା ଆଉ କରୁଣାର ପ୍ରତିମୂର୍ତ୍ତି ହେଉଛି ସେ ନାରୀ। ନାରୀ ଯେତେବେଳେ ଅନ୍ୟାୟ ଦେଖନ୍ତି, ତା ଭିତରେ ଆବିର୍ଭୂତ କରନ୍ତି ଦୁଷ୍ଟ ବିନାଶିନୀ ଦୁର୍ଗା, ସଂହାରକାରିଣୀ ମା କାଳୀ। ସେଇ ନାରୀ ହଉଛ ତମେ। ତମେ ସେଇ ଦୁର୍ଗା କାଳୀ ସ୍ୱରୂପ। ଚଣ୍ଡ ମୁଣ୍ଡ ମହିଷାସୁର ଭଳି ଏଇ ଦୁଇ ପାପୀ ତମର ସ୍ନେହ ବଳା ନିରୀହ ସରଳ ରୂପ ଦେଖିଛନ୍ତି। ଏବେ ସମୟ ଆସିଛି ଶ୍ରଦ୍ଧା, ଏବେ ମାନେ ଦେଖିବେ ତମର ରକ୍ତମୁଖା କାଳ କରାଳ ରୂପ। ଦେଖେଇ ଦିଅ ଶ୍ରଦ୍ଧା, ତମ ରୂପ ଏମାନଙ୍କୁ ଦେଖେଇ ଦିଅ। ମାର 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 ଶ୍ରଦ୍ଧା, ଏମାନଙ୍କୁ ଶାସ୍ତି ଦରକାର। ମାର ଶ୍ରଦ୍ଧା, ମାର। କମାନ ଶ୍ରଦ୍ଧା, କମାନ। କମାନ ମାର ଶ୍ରଦ୍ଧା, କମାନ। ୟେସ୍। ହଁ ଇନ୍ସପେକ୍ଟର, ମୁଁ ଜାଣିଛି ଆପଣ ଅନ୍ୟ କାମରେ ବ୍ୟସ୍ତ ଥିଲେ, ତଥାପି ମୁଁ ଫୋନ୍ କରିବା ପରେ ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ, ସେଥିପାଇଁ thanks. ନେଇଯାଆନ୍ତୁ ଏମାନଙ୍କୁ। ଏମାନେ ଯେଉଁ କ୍ରାଇମ୍ କରିଛନ୍ତି, କି ପନିଶମେଣ୍ଟ ଦରକାର ସେଇଟା ଆପଣଙ୍କୁ ଭଲ ଭାବରେ ଜଣାଅଛି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଏ ଘୃଣ୍ୟ କାମ କରିବା ପାଇଁ ଏମାନଙ୍କୁ କିଏ କହିଥିଲା?
ସିଓର, ଏଇ କ୍ରିମିନାଲଙ୍କ ମୁହଁରୁ କେମିତି ସତ କଥା ଆଦାୟ କରିବାକୁ ହୁଏ ଏ ସନ୍ତୋଷ ରଣାକୁ ଖୁବ୍ ଭଲ ଭାବରେ ଜଣାଅଛି। ନେଇଚାଲ ଏମାନଙ୍କୁ, ନେଇଯା। By the way, thanks for your information.
Welcome sir.
Master.
Thank you Sai, ମୋତେ ପୁଣି ଥରେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ thanks a lot.
ଏ ସାଇ ସବୁବେଳେ ତମ ସହିତ ଥିଲା, ଅଛି, ରହିବ। ଆଉ ଏଥିପାଇଁ thank you କ'ଣ ଦରକାର?
ଦରକାର ଅଛି, କାହିଁକି ନା ଆଜି ତମ ମୋର ଏତେ ବଡ଼ ଉପକାର କରିଛ ଯେତେବେଳେ ତମକୁ thank you କହିବା ନିହାତି ଦରକାର। କାହିଁକି ନା ଏଇଟା ଆମର ଶେଷ ଦେଖା, ଆମ ବନ୍ଧୁତ୍ୱର ଶେଷ ଦିନ, ଆଉ ମୋ ଶେଷ thank you. ୟା ପରଠୁ ନା ମୁଁ ତମକୁ thank you କହିବାର ସୁଯୋଗ ପାଇବି, ନା ତମକୁ ମୋତେ ଆଉ କିଛି କହିବାର ସୁଯୋଗ ଦେବି। ଆଜି ପରେ ଆମେ ଦୁଇ ଦୁଇ ଜଣଙ୍କ ପାଇଁ ହେଇଯିବା ଦୁଇଟି ଅଚିହ୍ନା ମୁହଁ, ଦୁଇଟି ଅଚିହ୍ନା ମଣିଷ। ହଁ, ଦୁଇଟି ଅଚିହ୍ନା ମଣିଷ।
ଜିତୁ, ଜିତୁ।
ଆଜ୍ଞା ମା। ହଁ ମା।
ଜିତୁ।
ଆଜ୍ଞା।
ଚାଲ ଆମେ ପୋଲିସ କମିଶନରଙ୍କ ପାଖକୁ ଯିବା। ଶ୍ରଦ୍ଧାକୁ ଖୋଜିବା ପାଇଁ ମୁଁ ତାଙ୍କୁ କହିଛି। ଖାଲି କହିଦେଲେ ହବନି ଜିତୁ, କମିଶନରଙ୍କ ଉପରେ ଚାପ ପକାଇବାକୁ ପଡ଼ିବ। ତାହେଲେ ଯାଇ ସିଏ ତାଙ୍କ କର୍ମଚାରୀଙ୍କ ଉପରେ ଚାପ ପକାଇବେ ଆଉ ଶ୍ରଦ୍ଧାକୁ ଖୋଜି ବାହାର କରିବେ। ଡେରି କରନି, ଆସ।
ସରିଗଲା। କ'ଣ ପାଇଁ ଶାଶୁମା ଶ୍ରଦ୍ଧାକୁ ଏତେ ଖୋଜାଖୋଜି କରୁଛନ୍ତି କେଜାଣି? ବର୍ଷାକୁ ମୁଁ କଥା ଦେଇଛି, ଶ୍ରଦ୍ଧା ଆଉ ଏ ଘରକୁ ଫେରିବନି, ମରି ସାରିଥିବ। ଆଉ ଯଦି ମରି ନଥାଏ ମୋତେ ତାକୁ ମାରିଦେବାକୁ ହବ। କିନ୍ତୁ ସେଇଟା ହବ କେମିତି? ନା, ମୁଁ ତ କରିପାରିବିନି।
ଶ୍ରଦ୍ଧାର ସେ ଛନଛନିଆ ସୁନ୍ଦରିଆ କଅଁଳିଆ ମୁହଁକୁ ଦେଖିଲେ ତ ମୋ ହାତ ଯିବନି ତାକୁ ମାରିବାକୁ। କ'ଣ କରିବି, କ'ଣ କରିବି ମୁଁ? ମୁଁ ତ ବର୍ଷାକୁ କଥା ଦେଇ ପୁରା ଫସିଗଲି। ନାଇଁ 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 ନାଇଁ, ବର୍ଷାକୁ ଦେଇଥିବା କଥା ମୋତେ ରଖିବାକୁ ପଡ଼ିବ। ତାକୁ ଖୁସି କରି ତାକୁ ମୋ ଜାଲରେ ଫସେଇବାକୁ ହବ। କାହିଁକି ନା ଶ୍ରଦ୍ଧା ଭଳି ଝିଅକୁ ତ ମୁଁ ମନେଇ ପାରିବିନି। ଯୋଉଥିରେ ମୁଁ ହାରିଯିବି ସେମିତି ବାଜି ଏ ଜିତୁ କେବେ ବି ଲଗାଏନି।
ଜିତୁ।
ଆଜ୍ଞା ମା।
କ'ଣ ହେଲା, କାହିଁ ରହିଲା? ଆସ।
ହଁ ମା।
ଆସ। ହଁ କମିଶନର ସାହେବ, କ'ଣ କହିଲେ? ଶ୍ରଦ୍ଧାର ସନ୍ଧାନ ମିଳିଯାଇଛି? ସାଇ ତାକୁ ବଞ୍ଚେଇଛି? ଖୁସି ଲାଗିଲା ଶୁଣିକି, ଭଲ ଖବରଟେ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ହଁ।
ତା ମାନେ ଶ୍ରଦ୍ଧା ବଞ୍ଚିଛି? ସରିଗଲା। ଏଇଟା ମୋ ପାଇଁ ଜମା ଭଲ ଖବର ନୁହଁ। ଶ୍ରଦ୍ଧା ମରିନି ଜାଣିଲେ ବର୍ଷାର ମନ ମରିଯିବ। ତାକୁ ମୋର କରିବାକୁ ଯେମିତି ତା ଆଖରେ ପାଖରେ ମୁଁ ନସର ଫସର ହଉଥିଲି, ଆଉ ସେସବୁ ଫସର ଫାଟିଯିବ। ଠିକ୍ ହେଲାନି, ଜମା ଠିକ୍ ହେଲାନି। ଏଇଟା ମୋ ପାଇଁ ଜମାରୁ ଠିକ୍ ହେଲାନି। ମୁଁ ତ କହିବି ସରିଗଲା।
ହଉ, ରଖୁଛି। ବୁଝିଲେ ଜିତୁ?
ଆଜ୍ଞା ମା।
ଆମକୁ ଆଉ କମିଶନରଙ୍କ ପାଖକୁ ଯିବାକୁ ପଡ଼ିବନି। ଶ୍ରଦ୍ଧାର ସନ୍ଧାନ ମିଳିଯାଇଛି, ସାଇ ତାକୁ ବଞ୍ଚେଇଛି। କିଛି ଗୁଣ୍ଡାମାନେ ଶ୍ରଦ୍ଧାକୁ ଉଠେଇ ନେଇଥିଲେ, କିନ୍ତୁ ସାଇ ସେଠି ପହଞ୍ଚି ଶ୍ରଦ୍ଧାକୁ ରକ୍ଷା କରିଛି। ଆଉ ସେଇ ହିଁ ଶ୍ରଦ୍ଧାକୁ ନେଇ ଏଠିକି ଆସୁଛି।
ତା ମାନେ ଶ୍ରଦ୍ଧା ବଞ୍ଚିଛି ଆଉ ଆମ ସାଇ ତାକୁ ବଞ୍ଚେଇକି ଆଣିଛି। ମୁଁ ଯାଏ, ଏ ଖବରଟା ତାଙ୍କୁ ଜଣେଇଦିଏ।
ତମେ ଏମିତି କ'ଣ ପାଇଁ କହିଲ ଶ୍ରଦ୍ଧା? କ'ଣ ପାଇଁ ଏମିତି କହିଲ ଯେ ଆଜି ଆମର ବନ୍ଧୁତାର ଶେଷ ଦିନ? ଆମେ ଦି ଜଣ ପରସ୍ପର ପାଇଁ ଅଚିହ୍ନା ଅଜଣା ଏକଥା ତମେ କେମିତି କହିପାରିଲ ଶ୍ରଦ୍ଧା? ଆକ୍ଚୁଆଲି ମୁଁ ବୁଝିପାରୁନି ଏଇଟା କି ପ୍ରକାର ଜୋକ୍?
ଜୋକ୍ ନୁହଁ, ବରଂ କୁହ ସିରିୟସ୍। ଆଜି ପରଠୁ ଆମ ଦୁଇ ଜଣଙ୍କ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ଆମେ କେତେବେଳେ କୋଉଠି ଦେଖା ହେଲେ ବି ନା କେହି କାହା ସହିତ କଥା ହବା, ନା କେହି କାହାକୁ ଦେଖିବା।
ବଟ୍ why? ୟାର କାରଣ କ'ଣଟା ମୁଁ ଜାଣିପାରେ?
କାରଣଟା ହେଲା ଆମ ଦୁଇ ପରିବାର ଭିତରେ ଥିବା ଯେତେ ଅଶାନ୍ତି ଆଉ ଭୁଲ ବୁଝାମଣା, ଆଉ ତା କାରଣ ହେଲା ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍। ଆଉ ଆଜି ମୋ ସହିତ ଯାହା ହେଲା ତା କାରଣ ବି ବୋଧେ ସେଇଟା।
ଶ୍ରଦ୍ଧା, ତମେ ଏମିତି କେମିତି ଭାବିପାରୁଛ?
ଏଇଟା ହିଁ ସତ ସାଇ, ଆଉ ସତଟା ଆମେ ମାନି ନେବା ଉଚିତ।
ତାମାନେ ତମେ କହୁଛ ତମର ସବୁ ଦୁଃଖ ଅସୁବିଧାର କାରଣ ହେଉଛି ମୁଁ?
ତମେ ନୁହଁ ସାଇ, ତମ ସହିତ ମୋର ଥିବା ବନ୍ଧୁତା।
ଆରେ ଏଇଟା ତ ଏକା କଥା। ତାମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ତମ ଘରର ସବୁ ପ୍ରୋବ୍ଲେମ୍ସର ଦାୟୀ ହେଉଛି ମୁଁ?
ଯଦି ତମେ ସେମିତି ଭାବୁଛ, maybe you are right.
Shraddha,
ମୁଁ କିଛି ଭୁଲ କହିନି ସାଇ। ମୋ ଇଚ୍ଛା ବିରୁଦ୍ଧରେ ବିବେକ ସହିତ ମୋ ବାହାଘର ପାଇଁ ଦାୟୀ କିଏ? ତମେ।
ଆରେ ବାବା, ମୁଁ କ'ଣ କଲି?
ତମେ ମତେ ପସନ୍ଦ କଲ, ତମେ ମତେ ବାହା ହେବାକୁ ଚାହିଁଲ, ଆଉ ତାପରେ ତମ ସହିତ ମୋର ନିର୍ବନ୍ଧ ହେଲା। ସେଇ ରାଗରେ ବିବେକ ମତେ କିଡନାପ କରି ମୋ ସହିତ ଜୋର ଜବରଦସ୍ତି ବାହା ହେଲେ। ତମେ ମୋ ଜୀବନରେ ନ ଆସିଥିଲେ ସେମିତି ହେଇନଥାନ୍ତା ସାଇ।
କିନ୍ତୁ ଶ୍ରଦ୍ଧା,
ଭୁଲ ମୋର। ମୋ ବାହାଘର ହେଲା ପରେ ମୁଁ ବିଧବା ହେଲି, ଆଉ ତାପରେ ମୋ ସହିତ ମୁଁ ତମକୁ ମିଶିବାର ସୁଯୋଗ ଦେଲି, ଆଉ ସେ ସୁଯୋଗର ଅସତ୍ ବ୍ୟବହାର ତମେ କଲ।
ଅସତ୍ ବ୍ୟବହାର? ମୁଁ ସେମିତି କ'ଣ କରିଛି?
କ'ଣ ନ କରିଛ ତମେ?
ତମକୁ ସାହାଯ୍ୟ କରିବାକୁ ଚେଷ୍ଟା କରିଛି, ସେଟା କ'ଣ ଭୁଲ?
ହଁ, ଭୁଲ।
ଓ, ତମକୁ ତାହେଲେ କଷ୍ଟ ପାଇବାର ମୁଁ ଦେଖିଥାନ୍ତି, ଚୁପ୍ ହେଇ ବସିଥାନ୍ତି, ସେଇଟା କ'ଣ ଠିକ୍ ହେଇଥାନ୍ତା?
ୟେସ୍।